ତ ଧୂଆଁ ଦେଖିନି, ମୁଁ ନିଆଁ ଲଗେଇବି କେମିତି? ଆଗ ଧୂଆଁ ଉଠୁ, ତାପରେ ଫୁଙ୍କିକି ବାହାର କରିବି। ମୁଁ କହିପାରିବିନି, ସମୟ ଆସୁ, ଇଲେକ୍ସନ୍ ଘୋଷଣା ହଉ, ଟିକେଟ୍ ବଣ୍ଟା ହଉ, କିଛି ହେଇନି। ମୁଁ ଆଗୁଆ କାହିଁକି ନଇକି ଡେଇଁବି? ମୁଁ ଅପେକ୍ଷା କରିଛି, ଆଗ କ'ଣ ହେଉଛି ହଉ, ତାପରେ ଦେଖିବା।
ଲୋକ କିନ୍ତୁ ଆପଣଙ୍କ ପରିବାର ପଛରେ ଲାଗିଛନ୍ତି।
ହଁ, ଲାଗିଛନ୍ତି, କିଛି ଅସୁବିଧା ନାହିଁ। ଯୋଡ଼ିକ ଜାଗା ମେରିଟ୍ ପିଲା। ସେ ଗୋଟେ ବିଶ୍ୱସ୍ତରରେ କାମ କରୁଛି, ଇଏ ବିଶ୍ୱସ୍ତରରେ କାମ କରୁଛି। ଇଏ 155 ଦେଶରେ, ଏ ଆଜି ଏଇନା କାନାଡ଼ାରେ ଅଛି, ପ୍ଲେନ୍ ନେଇକି ଯାଉଛି। ସେ 8ଟା କଣ୍ଟ୍ରିରେ ଆମେରିକା ରହି ଗୋଟେ ଡାଇରେକ୍ଟର ହେଇଛି। 7ଟା ବଡ଼ ପାହାଡ଼ ଚଢ଼ି ପତାକା ଉଡ଼େଇଛି, ତିରଙ୍ଗ ପତାକା, ଜଗନ୍ନାଥ ପତାକା। ଆଇରନ୍ ମ୍ୟାନ୍ ହେଇଛି। ସେ ଗୋଟେ ଡାଇରେକ୍ଟର, 40 ଲକ୍ଷ ଟଙ୍କା ମାସକୁ ଦରମା ପାଉଛି। କିଛି ଅସୁବିଧା ନାହିଁ, ଦୁଇ ଜଣ ଯାକ ରେଡ଼ି, ଚାଲ ମାଡ଼ି।
ବିଜେପିରେ ମିଶି ଆପଣ କେମିତି ଦେଖୁଛନ୍ତି?
ମୁଁ ଆଗ ଦେଖେ କ'ଣ ହେଉଛି। କିଛି ମୁଁ ଏପର୍ଯ୍ୟନ୍ତ ଧୂଆଁ ଦେଖିନି, ମୁଁ ନିଆଁ ଲଗେଇବି କେମିତି? ଆଗ ଧୂଆଁ ଉଠୁ, ତାପରେ ଫୁଙ୍କିକି ବାହାର କରିବି।